ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଉତ୍କଳର ପୁରପଲ୍ଲୀର ପ୍ରତ୍ୟେକ ନରନାରୀ କଳାଲକ୍ଷ୍ମୀଙ୍କୁ ସ୍ୱାଗତ କରି ଆସିଛନ୍ତି କାହିଁ କେଉଁ ଯୁଗରୁ। ଏହି ଦେଶର ନାରୀ ଅଙ୍କନ କରିଛି କେତେ ଜାତି ମୁରୁଜର ଛବି, ତଥାପି ତା କଳା ପିପାସା ରହିଛି ଅଶାନ୍ତ। ଏହି ଦେଶର ପର୍ବତ ଗୁହା, ଗିରିକନ୍ଦର, ମନ୍ଦିରର ଗାତ୍ର ଓ ରାଜପ୍ରାସାଦରେ କିଭଳି କଳାତ୍ମକ ପ୍ରତିଭା ପ୍ରସ୍ଫୁଟିତ ହୋଇଛି, ତା ପାଇଁ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, କୋଣାର୍କ ମନ୍ଦିରର ଜଗମୋହନର ଉଚ୍ଚତା କେତେ? ଉତ୍ତର, 120 ଫୁଟ 8 ଇଞ୍ଚ। ପ୍ରଶ୍ନ 2, ଅଧୁନା କୋଣାର୍କ ମନ୍ଦିରର କେଉଁ ଅଂଶଟି ବିଦ୍ୟମାନ? ଉତ୍ତର, ମୁଖଶାଳା। ପ୍ରଶ୍ନ 3, କୋଣାର୍କ ମନ୍ଦିରର ବୈଶିଷ୍ଟ୍ୟ କ'ଣ ଥିଲା? ଉତ୍ତର, ଏଠାରେ ଉଦୟମାନ ଅରୁଣର ପ୍ରଥମ କିରଣ ମନ୍ଦିରର ପୀଠରେ ଥିବା ଦେବାସନ ଉପରେ ପଡ଼ୁଥିଲା। ପ୍ରଶ୍ନ 4, ଓଡ଼ିଶାର ମନ୍ଦିର ଶୈଳୀଗୁଡ଼ିକ କେଉଁ ଶୈଳୀର ମନ୍ଦିର ନାମରେ ନାମିତ? ଉତ୍ତର, ନାଗରୀ ଶୈଳୀ ବା କଳିଙ୍ଗ ଶୈଳୀ। ପ୍ରଶ୍ନ 5, ଓଡ଼ିଶାର ମନ୍ଦିରଗୁଡ଼ିକ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଉତ୍ତର, 3 ଭାଗରେ ବିଭକ୍ତ, ଯଥା ରେଖା ଦେଉଳ, ପୀଢ଼ ଦେଉଳ, ଖାକରା ଦେଉଳ। ପ୍ରଶ୍ନ 6, ରେଖା ଦେଉଳ କାହାକୁ କୁହାଯାଏ? ଉତ୍ତର, ରୈଖିକ ଶିଖରଯୁକ୍ତ ଦେଉଳକୁ। ପ୍ରଶ୍ନ 7, ପୀଢ଼ ଦେଉଳ କାହାକୁ କୁହାଯାଏ? ଉତ୍ତର, ମନ୍ଦିରର ଜଗମୋହନ ପାହୁଚ ବା ପୀଢ଼ ପରି ହୋଇଥିଲେ ତାହାକୁ ପୀଢ଼ ଦେଉଳ କୁହାଯାଏ। ପ୍ରଶ୍ନ 8, ଖାଖରା ଦେଉଳ କାହାକୁ କୁହାଯାଏ? ଉତ୍ତର, ଯେଉଁ ଦେଉଳର ଆକାର ଆୟତାକାର ଓ ଛାତ ପ୍ରଲମ୍ବିତ ତଥା ଅପେକ୍ଷାକୃତ ପତଳା ଥାଏ, ତାକୁ ଖାଖରା ଦେଉଳ କୁହାଯାଏ। ପ୍ରଶ୍ନ 9, ଉତ୍କଳୀୟ ମନ୍ଦିରଗୁଡ଼ିକର ଚାରୋଟି ଭାଗର ନାମ କ'ଣ କ'ଣ? ଉତ୍ତର, ପୀଷ୍ଠ, ବାଡ଼, ଗଣ୍ଡି ଓ ମସ୍ତକ। ପ୍ରଶ୍ନ 10, ପୀଷ୍ଠ କାହାକୁ କୁହାଯାଏ? ଉତ୍ତର, ମନ୍ଦିରର ବେଦୀକୁ। ପ୍ରଶ୍ନ 11, ମନ୍ଦିରର ଗଣ୍ଡି କାହା ଉପରେ ଅବସ୍ଥାନ କରିଥାଏ? ଉତ୍ତର, ପୀଷ୍ଠ ବା ବେଦୀ ଉପରେ। ପ୍ରଶ୍ନ 12, ମନ୍ଦିରର ବିମାନ କାହାକୁ କୁହାଯାଏ? ଉତ୍ତର, ମନ୍ଦିରର ଗଣ୍ଡି ଉପରେ ଅବସ୍ଥିତ ସର୍ବୋଚ୍ଚ ସ୍ଥାନକୁ। ପ୍ରଶ୍ନ 13, ମନ୍ଦିରର ମସ୍ତକ କେଉଁଠାରେ ବିଦ୍ୟମାନ? ଉତ୍ତର, ମନ୍ଦିରର ବିମାନ ଉପରେ। ପ୍ରଶ୍ନ 14, ମନ୍ଦିରର ମସ୍ତକରେ କେଉଁ କେଉଁ ଅଂଶ ରହିଅଛି? ଉତ୍ତର, ବେକି, ଅଁଳା, ଖପୁରୀ, କଳସ ଓ ଆୟୁଧ। ପ୍ରଶ୍ନ 15, ଭୁବନେଶ୍ୱରର ପରଶୁରାମେଶ୍ୱର ମନ୍ଦିର କେଉଁ ଶତାବ୍ଦୀର ଅଟେ? ଉତ୍ତର, ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀର। ପ୍ରଶ୍ନ 16, ପରଶୁରାମେଶ୍ୱର ମନ୍ଦିରର ବାଡ଼ କେଉଁ ଶୈଳୀରେ ନିର୍ମିତ? ଉତ୍ତର, ତ୍ରିରଥ ଶୈଳୀରେ। ପ୍ରଶ୍ନ 17, ପରଶୁରାମେଶ୍ୱର ମନ୍ଦିରର ଗଣ୍ଡି କେଉଁ ଶୈଳୀରେ ନିର୍ମିତ? ଉତ୍ତର, ପଞ୍ଚରଥ ଶୈଳୀରେ। ପ୍ରଶ୍ନ 18, ପରଶୁରାମେଶ୍ୱର ମନ୍ଦିରର କେତୋଟି ଠଣା ରହିଛି? ଉତ୍ତର, 11ଟି ଠଣା। ପ୍ରଶ୍ନ 19, ପରଶୁରାମେଶ୍ୱର ମନ୍ଦିର କାହିଁକି ଆକର୍ଷଣୀୟ? ଉତ୍ତର, ଏଥିରେ ଥିବା ଆଲିଙ୍ଗନବଦ୍ଧ ଦମ୍ପତି ଯୋଗୁଁ। ପ୍ରଶ୍ନ 20, ଓଡ଼ିଶାର ପରଶୁରାମେଶ୍ୱର ମନ୍ଦିର କେଉଁ ଶୈଳୀରେ ନିର୍ମିତ? ଉତ୍ତର, ନାଗରା ଶୈଳୀରେ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।